ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ମୁଁ ସନ୍ଧ୍ୟାବେଳରୁ ମୋର ରୁଟିନ୍ଟି ଷ୍ଟାର୍ଟ କରିଛି, ବ୍ଲଗ୍ଟି। ଆଉ ଏବେ ମୁଁ ଗୁଲୁଗୁଲା ଛାଣୁଛି, ଝିଅ ମନପସନ୍ଦର ଖାଇବା। ଆଉ ତାପରେ ଖାଇସାରିବା ପରେ ଆମେ ମାର୍କେଟ ଟିକେ ଯିବୁ କାଲି ପ୍ରଥମାଷ୍ଟମୀ ପାଇଁ। ଆଉ ଫାଇନାଲି ଦେଖନ୍ତୁ, ମାର୍କେଟରୁ ଆସି ପହଞ୍ଚି ଯାଇଛୁ। ମାର୍କେଟରେ ଆଉ ଭିଡ଼ିଓ କିଛି ସୁଟ୍ କରିନଥିଲି। ତ ଏମିତି କିଛି ରାସନ ସରିଯାଇଥିଲା ଆଉ ତାକୁ ବି ସବୁ ଆଣିବାର ଥିଲା। ତ ଗୋଟେ ଥରରେ ଯାଇକି ସବୁ ନେଇକି ପଳେଇ ଆସିଲୁ। ଝିଅର ଡ୍ରେସ୍, ରାସନ ଆଉ ତାର କସ୍ମେଟିକ୍ ବି, ଆଉ ମେହେନ୍ଦି ଲଗେଇବ କାଲି ପାଇଁ ଆଜି। ତ ଏଇସବୁ ନେଇକି ଆସିଲୁ।
କାର୍ଟୁନ ଫୋନ୍ ଦେଖିଲା। ଫ୍ରକ୍ ସ୍ପୋନ୍ ଅଛି, ପ୍ୟାଣ୍ଟ ଗୋଟେ, leggings pant, pink colour. Bye bye, channel to like. ମୁଁ ତାପରେ ମେହେନ୍ଦି ଏବେ ପିନ୍ଧିବି, ଦୋକାନରେ ଆଣିଥିଲି।
ଦେଖାନି ମେହେନ୍ଦି। ତାପରେ ଏବେ ମୁଁ ସକାଳୁ ଡାଇରେକ୍ଟ ପଳେଇ ଆସିଲି। ତ ପୂଜା ମୁଁ ପ୍ରଥମେ କରିନେଇଥିଲି, ଘର ଦ୍ୱାର ଝାଡ଼ୁ କରିକି, ପୋଛା ଲଗେଇକି ଆଉ ପୂଜା କରିନେଇକି ତାପରେ ଏଣ୍ଡୁଳି ପିଠା କରିବି। ତ ସେଥିପାଇଁ ସବୁ ପ୍ରଥମେ ମୁଁ ଯୋଗାଡ଼ କରି ନେଇଯାଇଥିଲି। ଆଉ ମୁଁ କେମିତି ଏଠି ପିଠା କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆପଣମାନେ କେମିତି କ'ଣ କରନ୍ତି ମୁଁ ତ ସେଇଟା ଜାଣିନି, ତ ମୁଁ ମୋ ପ୍ରୋସେସ୍ରେ କରୁଛି। ପ୍ରଥମେ ମୁଁ ତ ପୁର ଭାଜି ନେଉଛି ଗୁଡ଼ ଦେଇକି ନଡ଼ିଆ ସହ। ଆଉ ଛେନା ମୋ ପାଖରେ ନଥିଲା, ଖାଲି ନଡ଼ିଆ ପୁର ବନାଉଛି। ଫାଇନାଲି ପୁର ରେଡ଼ି ହେଇଗଲାଣି। ଆଉ କଦଳୀପତ୍ରକୁ ଛୋଟ ଛୋଟ ସବୁ କାଟି ନେଇଛି, ପାଖାପାଖି 5 ଇଞ୍ଚର ଚଉଡ଼ା ଆଉ ଲମ୍ବା ବି। ଆଉ ମୁଁ ଏଥିରେ ଗୋଟେ ପ୍ୟାନ୍ରେ ଗରମ ପାଣି ଷ୍ଟିଲ୍ ପାତ୍ରରେ ଦେଇ ନେଇଛି। ଆଉ କଦଳୀ ପତ୍ରର ଯେଉଁ ମଝି ପୋଜିସନ୍ଟାକୁ କାଟିକି ଛୋଟ ଛୋଟ ଷ୍ଟିକ୍ କରି ନେଇଯାଇଥିଲି, ତାକୁ ସବୁ ଦେଇଛି, ଯେଉଁଟାକି ଉପରକୁ ଛାଙ୍କି ହେଇକି ରହିବ, ତଳ ପାଣି ଉପରକୁ ପିଠାଟା। ଆଉ ଏମିତି କରିକି ଭିତରେ ଆଣ ନେଇଯାଉଛି, ତା ଭିତରେ ପୁର ଦେଇକି। ଆଉ କଦଳୀ ପତ୍ରରେ ମୁଁ ବନଉଛି। ଆଉ ହଳଦୀ ପତ୍ର ଏଠି ମିଳେନି, କାହିଁକିନା ଓଡ଼ିଶାରେ ପର୍ବ ଏସବୁ ହେଲେ କଦଳୀ ପତ୍ର ମାର୍କେଟରେ ହିଁ ମିଳିଯାଏ, ହାଟରେ। ଆଉ ଏଠି ତ ଜାଣିନାହାନ୍ତି ପ୍ରଥମାଷ୍ଟମୀ କ'ଣ, ଏଣ୍ଡୁଳି କ'ଣ। ଆଉ କଦଳୀ ପତ୍ର ମିଳିଲା, ମୁଁ ସେଇଥିରେ ବନେଇ ନେଉଛି। ଆଉ ଏଣ୍ଡୁଳି ସହିତ ନା ଟିକେ ଘୁଗୁନି ହେଲେ ଭଲ ଲାଗିବ, ମଟର ଆଳୁ ତରକାରୀ। କିନ୍ତୁ ଇଏ ବାପ ଝିଅଙ୍କର ମାନେ କହିଲେ କି ମିଲ୍ ମେକର୍ ଆଳୁ ତରକାରୀ ଖାଇବେ, ଆଉ ମୁଁ ସେଥିପାଇଁ ମିଲ୍ ମେକର୍ ଆଳୁ ତରକାରୀ ହିଁ ବନେଇ ନେଇଛି। ଆଉ ପିଠା ମୋର ଫାଇନାଲି ହେଇଗଲାଣି, ଗରମ ଗରମ ପିଠା, ଏଣ୍ଡୁଳି ପିଠା। ଆଉ ଗୋଟେ ଥର ବାହାର କରି ନେଇକି ପୁଣି ଆଉ ଗୋଟେ ଥର ବସେଇ ନେଇଯାଇଥିଲି, ହେଇଯାଇଛି। ଏପଟେ ତରକାରୀ ବି ବସେଇଛି, ମସଲା କଷୁଛି, ମିଲ୍ ମେକର୍ ଆଳୁ ତରକାରୀ। ଆଉ ତରକାରୀଟା ବି ବହୁତ ବଢ଼ିଆ ବନିଥିଲା, ଭଲ ଲାଗୁଥିଲା। ମୁଁ ଯେମିତିକି ଭାବୁଥିଲି ମଟର ଆଳୁ ତରକାରୀ ସହିତ ଏଣ୍ଡୁଳିଟା ଭଲ ଲାଗିବ, କିନ୍ତୁ ସୋୟାବିନ୍ ଆଉ ଏଇ ତରକାରୀ ଆଳୁ ତରକାରୀଟା ବି ମସ୍ତ ହେଇଥିଲା। ଏବେ ତ ଭିଡ଼ିଓ ଭଏସ୍ ଓଭର୍ ମୁଁ କରୁଛି। ବହୁତ ସୁନ୍ଦର ଟେଷ୍ଟି ବନିଥିଲା। ଆଉ ଏବେ ଝିଅ ଗାଧୋଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ନେଇଥିଲା ଆଉ ମେକଅପ୍ ବି ହେଇଯାଇଥିଲା।
ବାବା ଖାଇବେ।
କେମିତି ହେଇଛି?